ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଏହି ବିଷୟବସ୍ତୁଟି ହେଉଛି ମାତୃଗର୍ଭରେ ଉନ୍ନତି ଆତ୍ମାଟିଏ କିପରି ଆସିବ। ପ୍ରତ୍ୟେକ ପିତାମାତା ଚାହାନ୍ତି କି ଆମ କୋଳରେ ଦିବ୍ୟ ଆତ୍ମାଟିଏ ଆସୁ। ସେଥିପାଇଁ କେତେ ପୂଜା ଆରାଧନା, କେତେ ଓଷା ଉପବାସ, କେତେ ଦିଅଁ ଦେବତାଙ୍କ ପାଖରେ ମାନସିକ କରନ୍ତି କି ହେ ପ୍ରଭୁ, ହେ ଈଶ୍ୱର, ଆମ କୋଳରେ ଦେବ ସନ୍ତାନଟିଏ ଦିଅନ୍ତୁ। ଜଗତରେ ଆଜି ମନୁଷ୍ୟ ପରି ମନୁଷ୍ୟର ଅଭାବ ବେଶୀ। ଆଜି ମଣିଷ ହିଁ ମଣିଷ ଖୋଜି ପାଏନା। କାହିଁ ଗଲେ ସେ ପିତାମାତା, କାହିଁ ଗଲେ ସେ ଦେବ ସନ୍ତାନ? ଏହି ଦେବ ସନ୍ତାନର ଜନ୍ମଦାନ ଯେ ଗୋଟିଏ ପରମ ପବିତ୍ର କାମ, ଏଥିପାଇଁ ତ ମୁନି ଋଷିମାନେ ଖୁବ୍ ହିଁ ନଜର ଦେଇଥିଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ହିଁ ସାଧନା ଓ ସଂଯମତା ନେଇ ଚଳୁଥିଲେ। ଯେପରି ଥିଲା ତାଙ୍କର ସୁସ୍ଥ ଦେହ, ସୁସ୍ଥ ମନ, ଶୁଭ ସଂସ୍କାର ଓ ଶ୍ରେୟନିଷ୍ଠ ଚଳନ। ଏହି ସୁସ୍ଥ ଦେହ, ମନ ଓ ଶୁଭ ସଂସ୍କାର ନେଇ ସନ୍ତାନ ଜନ୍ମଗ୍ରହଣ କଲେ ସେଇ ସନ୍ତାନ ହିଁ ଉପଯୁକ୍ତ ହୋଇ ପରିବାର ପରିବେଶକୁ ସୁସ୍ଥ ରଖି ନିଜେ ସୁସ୍ଥିତିରେ ବଞ୍ଚି ରହି ବଢ଼ି ଚାଲିପାରେ ନିଜ ଗନ୍ତବ୍ୟରେ। କିନ୍ତୁ ଆଜି ବିବାହ ଠିକ ଭାବରେ ହେଲେ ବି ସ୍ୱାମୀ ସ୍ତ୍ରୀଙ୍କର ତପସ୍ୟା ପରାୟଣତା ଓ ବିହିତ ଚଳନର ଅଭାବରେ ପ୍ରବୃତ୍ତି ପରାୟଣ, ଶ୍ରଦ୍ଧାହୀନ, ରୁଗ୍ଣ, ଦୁର୍ବଳ, ସ୍ୱାର୍ଥପର, ସଂକୀର୍ଣ୍ଣ ମନା, କ୍ଷୀଣ ମସ୍ତିଷ୍କ, ପ୍ରତିଭାହୀନ ମଣିଷର ଆମଦାନୀ ହେଉଛି ବେଶୀ କରି। ଏହାରି ମଧ୍ୟରେ ଯୋଗାଯୋଗରେ କିଛି ଭଲ ଲୋକ ଜନ୍ମ ନେଉଛନ୍ତି। ତେଣୁ ଏମାନଙ୍କ ଦୌଲତରେ ଆଜି ସମାଜ ତିଷ୍ଠି ରହିଛି, ନହେଲେ ବଞ୍ଚିବାର ପଥ ନଥିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବିବାହ ବିଧାୟନାରେ କହୁଛନ୍ତି, ସମୀଚୀନ ବିବାହ ମଧ୍ୟ ଦେଇ ଶ୍ରେଷ୍ଠ ସନ୍ତାନର ଆମଦାନୀ କର, ତେବେ ତାହା ହିଁ ତ ଶିକ୍ଷା। ତେବେ ମାତୃଗର୍ଭରେ ଗୋଟିଏ ଉନ୍ନତି ଆତ୍ମାଟିଏ କିପରି ଆସିବ? ଶ୍ରୀ ଶ୍ରୀ ଠାକୁର ବାସ୍ତବରେ କହିଛନ୍ତି, ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ପୁରୁଷ ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ସନ୍ତାନର ମା। ଏଇ ଶ୍ରେଷ୍ଠ ସନ୍ତାନଟିଏ, ଦେବ ସନ୍ତାନଟିଏ ଓହ୍ଲାଇ ଆସନ୍ତି ସେଇ ମାତୃଗର୍ଭକୁ ଆଶ୍ରୟ କରି, ଯିଏ ମହାନ ସତୀ, ସ୍ୱାଧୀ, ପ୍ରତିବ୍ରତା, ସଦାଚାରଯୁକ୍ତ ଇଷ୍ଟପ୍ରାଣ। ଯେମିତି କଳିଯୁଗ ଶେଷରେ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗତ୍ରାତା ରୂପେ ଏଇ ଧୂଳି ଧରଣୀରେ ଅବତୀର୍ଣ୍ଣ ହୋଇଥିଲେ ଏ ଯୁଗର ସର୍ବଶ୍ରେଷ୍ଠ ଜନନୀ ମାତା ମନମୋହିନୀ ଦେବୀଙ୍କ କୋଳରେ। ଥରେ ପଞ୍ଚାନନ ଦା ପ୍ରଶ୍ନ କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ, ସବୁ ସ୍ତ୍ରୀ ଲୋକ କ'ଣ ଏପରି ହୋଇପାରିବେ? ଶ୍ରୀ ଶ୍ରୀ ଠାକୁର ଏହାର ଉତ୍ତରରେ କହିଥିଲେ, ସର୍ବତଭାବେ ଇଚ୍ଛା ଥିଲେ ମଣିଷ ସବୁ କରିପାରେ। ପରମ ଦୟାଲ ଯୁଗ ଅବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନିଜର ଚଳନ ଚରିତ୍ର ଓ ବାଣୀ ମନ୍ତ୍ର ମାଧ୍ୟମରେ ମହାମୂଲ୍ୟ ମାନବ ଜୀବନର ଏହି ଅପଚୟ ଓ ବ୍ୟର୍ଥତାକୁ ନିରସନ କରି ଜନନ ପ୍ରଗତିକୁ ସୁନିୟନ୍ତ୍ରଣରେ ସମୃଦ୍ଧ କରି ଚଳିବା ପାଇଁ ଶାସ୍ତ୍ରସମ୍ମତ ଓ ବିଜ୍ଞାନ ଭିତ୍ତିକ ପ୍ରଣାଳୀରେ ଆଣିଦେଇଛନ୍ତି ଅଭିନବ ଶାଶ୍ୱତ ବିଧାନ ସୁବିବାହ ଓ ସୁପ୍ରଜନନ। ଏହି ପ୍ରଜନନର ପରିଶୁଦ୍ଧି ଉପରେ ଶ୍ରୀ ଶ୍ରୀ ଠାକୁର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ବିବାହ ଓ ବିବାହିତ ଜୀବନକୁ ସାର୍ଥକ କରି ତୋଳିବା ପାଇଁ ପ୍ରୟୋଜନ ପ୍ରଥମତଃ ନାରୀ ଓ ପୁରୁଷଙ୍କର ଶ୍ରେୟନିଷ୍ଠ ଚଳନରେ ଆଦର୍ଶ ଆଚାର୍ଯ୍ୟ ସଦ୍ଗୁରୁଙ୍କଠାରେ ସକ୍ରିୟ ଅନୁରାଗ। ଦ୍ୱିତୀୟତଃ ହେଉଛି ସୁବିବାହ ପାଇଁ ପ୍ରୟୋଜନ ନାରୀ ପୁରୁଷଙ୍କର ବୈଧାନିକ ସଂସ୍କୃତି ଓ ସଂସ୍ଥିତି, ଆମର କୂଳ ସଂସ୍କୃତି ଓ ବ୍ୟକ୍ତିଗତ ପ୍ରକୃତି ମଧ୍ୟରେ ଗଭୀର ସାମଞ୍ଜସ୍ୟ ଓ ସଂସ୍କୃତି ସେମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରୟୋଜନ। ସ୍ୱାମୀଙ୍କର ଅଚ୍ୟୁତ ଶ୍ରେୟନିଷ୍ଠ ଚଳନ ଓ ସ୍ତ୍ରୀର ଅକାଟ୍ୟ ସ୍ୱାମୀ ଅନୁରକ୍ତି। ଏହିପରି ଦମ୍ପତିଙ୍କ ଜୀବନ ଉଦ୍ବର୍ଦ୍ଧନ ଓ ସୁପ୍ରଜନନରେ ସାର୍ଥକ ହୋଇଉଠେ। ଏହି ପ୍ରକାର ଶ୍ରେୟ ଆଶିଷ ସମୃଦ୍ଧ ପବିତ୍ର ଦାମ୍ପତ୍ୟ ମିଳନରେ ଆବିର୍ଭୂତ ହୁଏ ଦେବ ସନ୍ତାନ। ଆହୁରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷ ଓ ନାରୀ ସ୍ୱଭାବତଃ ହିଁ ଯଦି ଉର୍ଦ୍ଧ୍ୱମୁଖୀ ନ ହୁଅନ୍ତି ବାସ୍ତବ ଜୀବନରେ, ତେବେ କିନ୍ତୁ ବୁଦ୍ଧି କରି ସେଇ ମିଳନ ସମୟରେ ଉଚ୍ଚ ଭାବଭୂମିରେ ରହିପାରନ୍ତି ନାହିଁ। ତେଣୁ ପୁରୁଷର ଇଷ୍ଟନିଷ୍ଠ ଚଳନ ଓ ସ୍ତ୍ରୀର ଇଷ୍ଟାନୁଗ ସ୍ୱାମୀ ଭକ୍ତି ଉପରେ ଏତେ ଜୋର ଦିଆଯାଏ। ତେବେ ସ୍ୱାମୀ ମନ, ଚରିତ୍ର ଓ ପ୍ରକୃତିର ସାମଞ୍ଜସ୍ୟ ଦରକାର। ତେବେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କର ମଧ୍ୟରେ ଗୋଟେ ପାରସ୍ପରିକତା ଦରକାର। ଶରୀର, ମନ, ଚରିତ୍ର ଓ ପ୍ରକୃତିର ସାମଞ୍ଜସ୍ୟ ଦରକାର। ଆଉ ଏଇଟା ପାଇବାକୁ ହେଲେ ବିବାହଟା ହେବା ଦରକାର ବିଧି ମାଫିକ। ଏତେ ଦୂର ହେଲେ ତେବେ ହିଁ ଉନ୍ନତ ଆତ୍ମାର ଆବିର୍ଭାବ ସମ୍ଭବ। ଏପରି ସ୍ଥଳେ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ସୁପ୍ରଜନନ ହିଁ ଯଦି ପ୍ରତ୍ୟାଶା କର, ବିବାହକୁ ବୈଶିଷ୍ଟ୍ୟ ପାଳି ସୁସଂସ୍କୃତ କରି ତୋଳ, ସତୀତ୍ୱକୁ ସ୍ୱର୍ଗୀୟ ମର୍ଯ୍ୟାଦା ସମ୍ପନ୍ନ କରି ତୋଳ। ପ୍ରଜନନ ଧାରାର ମୂଳ ସୂତ୍ରଟି ହେଲା ଇଷ୍ଟ ନଈ ଚିନ୍ତା, ଚେତନା, ବ୍ୟବହାର ଓ କର୍ମରେ ସମନ୍ୱୟ ଏକାନୁରକ୍ତି। ପିତା ମାତା, ଶାଶୁ ଶ୍ୱଶୁର ବା ଗୁରୁଜନ ପ୍ରଭୃତିଙ୍କ ସେବାରେ ନିଜକୁ ନିୟୋଜନ କରି ଆଦର୍ଶ ବା ଇଷ୍ଟମୁଖୀ ହୋଇ ସୁସନ୍ତାନ ପ୍ରାପ୍ତି ପାଇଁ ପରମ ପିତାଙ୍କ ଠାରେ ଆକୁଳ ନିବେଦନ କରିବା। ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ବୈବାହିକ ଜୀବନର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ କହିଛନ୍ତି, ଉଦ୍ବର୍ଦ୍ଧନ ଓ ସୁପ୍ରଜନନ। ସୁପ୍ରଜନନ ଆଉ ଉନ୍ନୟନ ଏହି ତ ବିବାହର ମୂଳ। ଯେପରି ସେପରି ବିବାହ କରି କର ନାହିଁ କେବେ ଭୁଲ। ଥରେ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଉଛନ୍ତି, ଏହାରି ମଧ୍ୟରେ ମାୟା ମାଉସୀ ମା ଠାକୁରଙ୍କୁ କହିଲେ, ତୁମେ ଯେ କଷ୍ଟ କରି ସାରା ଦିନ ଧରି ଏତେ ବାଣୀ ଦିଅ, କେହି ବି ପଢ଼ନ୍ତିନି, କରନ୍ତିନି ବି, କା ପାଇଁ ଦିଅ? କଥାଟା ଶୁଣି ଠାକୁରଙ୍କ ବାଣୀ ଦେବା ବନ୍ଦ ହୋଇଗଲା। ଠାକୁର ଜଣ ଜଣ କରି ପଚାରି ଚାଲିଲେ, କାହା ପାଇଁ ବାଣୀ ଦେଉଛି ରେ? କେହି କେହି ଉତ୍ତର ଦିଅନ୍ତି ଦେଶ ପାଇଁ, କେହି ଉତ୍ତର ଦିଏ ମଣିଷ ପାଇଁ, କେହି କହେ ଆମ ସକଳଙ୍କର ମଙ୍ଗଳ ହେବ ସେଥିପାଇଁ। ଯିଏ ଠାକୁରଙ୍କ ପାଖକୁ ଆସୁଛି ତାକୁ ହିଁ ସେ ଠାକୁର ପଚାରି ଚାଲିଛନ୍ତି। ଠାକୁର କିନ୍ତୁ କାହାର ଉତ୍ତରରେ ଖୁସି ହେଉନାହାନ୍ତି। କିଛି ସମୟ ପରେ ଶ୍ରୀ ଶ୍ରୀ ବଡ଼ଦା ବାପାଙ୍କ ନିକଟକୁ, ଠାକୁରଙ୍କ ନିକଟକୁ ଆସନ୍ତେ ହିଁ ଠାକୁର କହିଲେ, ବଡ଼ ଖୋକା, ଏଇ ଯେ ମୁଁ ଯୋଉ ବାଣୀ ଦିଏ କାହା ପାଇଁ ଦିଏ? ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ବାପା କହିଲେ, ମାୟା ମାଉସୀ ମାଙ୍କୁ କହିଲେ। ଠାକୁର କହିଲେ, ଏଇ ଯେ ତାରି ପାଇଁ। ତାପରେ ପୁନଶ୍ଚ ବାଣୀ ଦେବା ଚାଲିଲା। ତେଣୁ ଠାକୁର ଯାହା କହିଛନ୍ତି ସବୁ ମୋ ପାଇଁ, ମୁଁ କ'ଣ ତା ପରିପାଳନ କରିବାକୁ ପ୍ରସ୍ତୁତ ଅଛି? ନିଜର ତ୍ରୁଟିକୁ, ଅପାରଗତାକୁ କ୍ଷମା କରିବା ଉଚିତ ନୁହେଁ, ଅନ୍ୟକୁ କ୍ଷମା କରିବା ଉଚିତ। ଯେତେବେଳେ ଅନ୍ୟକୁ କ୍ଷମା କରେ, ଠାକୁର ମୋତେ କ୍ଷମା କରନ୍ତି। ନିଜର ତ୍ରୁଟିକୁ କିନ୍ତୁ କ୍ଷମା କରିବା ଉଚିତ ନୁହେଁ। ଏଇ ହେଲା ସାଧନା। ନିଜର କଷ୍ଟ ବେଳକୁ ସଂସାରୀ, ଅନ୍ୟ ବେଳକୁ ବ୍ରହ୍ମଜ୍ଞାନୀ ସାଜିଲେ ହେବନି। ନିଜ ବେଳକୁ କଠିନ ବି ହେବାକୁ ହେବ। ସମସ୍ତେ ଶାନ୍ତି ଲାଭ କରନ୍ତୁ, ସ୍ୱସ୍ତି ଲାଭ କରନ୍ତୁ, ଅମରତ୍ୱ ଲାଭ କରନ୍ତୁ, ଠାକୁରଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରୁଛି। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ମାତୃ ଗର୍ଭରେ ଉନ୍ନତି ଆତ୍ମାଟିଏ କିପରି ଆସିବ, ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।